ଆଚ୍ଛା, ମେକାନିକାଲ ଇନର୍ସିଆ ହେଲା ମାସ୍, ସେମିତି ଇଲେକ୍ଟ୍ରିକାଲ ଇନର୍ସିଆ କହିଲେ କ'ଣ? କୁହ କୁହ, ଭୁଲ। ଚାର୍ଜ, ଇଣ୍ଡକ୍ଟାନ୍ସ। ଇଲେକ୍ଟ୍ରିକାଲ ଇନର୍ସିଆ କିଏ? ଇଣ୍ଡକ୍ଟାନ୍ସ। ଯେମିତି ମେକାନିକାଲ ଇନର୍ସିଆ ହେଲା ମାସ୍, ସେମିତି ଇଲେକ୍ଟ୍ରିକାଲ ଇଣ୍ଡକ୍ଟାନ୍ସ ହେଲା ଇଣ୍ଡକ୍ଟାନ୍ସ। ମନେ ରଖ, electrical inertia is known as inductance. କାହିଁକି ଇଣ୍ଡକ୍ଟାନ୍ସକୁ ଇଲେକ୍ଟ୍ରିକାଲ ଇନର୍ସିଆ କୁହାଗଲା? ଇନର୍ସିଆ କ'ଣ କରେ? ଇନର୍ସିଆ ଚେଞ୍ଜକୁ ରେଜିଷ୍ଟ କରେ। ଇନର୍ସିଆ କ'ଣ କରେ? ଚେଞ୍ଜକୁ ରେଜିଷ୍ଟ କରେ। ଇନର୍ସିଆର କାମ କ'ଣ ନା ମୁଁ ଯୋଉ ଷ୍ଟେଟରେ ଅଛି ସେଇ ଷ୍ଟେଟକୁ ମେଣ୍ଟେନ୍ କରିବି। ମୁଁ ସ୍ଥିର ଅଛି ତ ସ୍ଥିର ହିଁ ରହିବି। ମୁଁ ଗତି କରୁଛି ଗୋଟେ ନିର୍ଦ୍ଦିଷ୍ଟ ରେଖାରେ ତ ଗତି ହିଁ କରିବି। ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଇଛି, ମୁଁ ଚେଞ୍ଜ କରିବି ନାହିଁ ନିଜକୁ। ତ ମୁଁ ଯେଉଁ ଅବସ୍ଥାରେ ଅଛି, ସେଇ ଅବସ୍ଥାରେ ରହିବାର ପ୍ରବୃତ୍ତିକୁ କ'ଣ କୁହନ୍ତି? ଜଡ଼ତା, ଇନର୍ସିଆ। ତ ଇଲେକ୍ଟ୍ରିକାଲ ଇନର୍ସିଆ କାହିଁ ଇଣ୍ଡକ୍ଟାନ୍ସ କୁହାଗଲା? ଇଣ୍ଡକ୍ଟାନ୍ସ କ'ଣ କରୁଛି? ଚେଞ୍ଜକୁ ଅପୋଜ କରୁଛି। କେମିତି ସୃଷ୍ଟି ହେଲା ଇଣ୍ଡକ୍ଟାନ୍ସ? କେମିତି ସୃଷ୍ଟି ହେଉଛି? ଏବେ ସେଲ୍ଫ ଇଣ୍ଡକ୍ଟାନ୍ସ, ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ କେମିତି ସୃଷ୍ଟି ହେଲା? କ'ଣ ପାଇଁ ସୃଷ୍ଟି ହେଲା? ଚେଞ୍ଜକୁ ଅପୋଜ କରିବା ଯୋଗୁଁ, ହଁ କି ନା? ଆମେ କ'ଣ କହିଲେ? ଆମେ କହିଲେ ଇଲେକ୍ଟ୍ରୋ ଇଣ୍ଡକ୍ସନରେ ଏହା ପଢ଼ିଲେ ଯେ ଯୋଉ କରେଣ୍ଟ ଇଣ୍ଡ୍ୟୁସ୍ ହେଉଛି ବା ଇଏମଏଫ ଇଣ୍ଡ୍ୟୁସ୍ ହେଉଛି, ତାର ନେଚର ଏମିତି ହେବ, ତାର ଡିରେକ୍ସନ ଏମିତି ହେବ ଯେ ସେ ଯାହା ଯୋଗୁଁ ସୃଷ୍ଟି ତାକୁ ହିଁ ଅପୋଜ କରିବ। ତ କାହା ଯୋଗୁଁ ସୃଷ୍ଟି? ଇଣ୍ଡ୍ୟୁସ୍ଡ କରେଣ୍ଟ, ଇଣ୍ଡ୍ୟୁସ୍ଡ ଇଏମଏଫ କାହା ଯୋଗୁଁ ସୃଷ୍ଟି? ମ୍ୟାଗ୍ନେଟିକ ଫ୍ଲକ୍ସର ଚେଞ୍ଜ ଯୋଗୁଁ ସୃଷ୍ଟି। ତା ମାନେ ମ୍ୟାଗ୍ନେଟିକ ଫ୍ଲକ୍ସର ଚେଞ୍ଜକୁ ସେ ରେଜିଷ୍ଟ କରିବ, ଅପୋଜ କରିବ, ଅଟକେଇବ, ତା ବିରୁଦ୍ଧରେ କାର୍ଯ୍ୟ କରିବ। ତେଣୁ electrical inertia is known as inductance. ବୁଝିଲା? ଅଲ୍ଟରନେଟିଂ କରେଣ୍ଟକୁ ଯିବା। ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ଚାପ୍ଟରରେ ଆମେ ପଢ଼ିଲେ ଯୋଉ ଇଏମଏଫ ବା କରେଣ୍ଟ ଇଣ୍ଡ୍ୟୁସ୍ ହେଲା, ତାର ନେଚର ହେଲା ଅଲ୍ଟରନେଟିଂ। ଅଲ୍ଟରନେଟିଂର ନେଚରର ଅର୍ଥ କ'ଣ ନା କୌଣସି ଗୋଟେ କରେଣ୍ଟ ବା ମ୍ୟାଗ୍ନିଚ୍ୟୁଡ, ସରି, ଇଏମଏଫ ଯଦି ସମୟ ଅନୁସାରେ ତାର ମ୍ୟାଗ୍ନିଚ୍ୟୁଡକୁ କଣ୍ଟିନ୍ୟୁଅସଲି ବଦଳାଉଥିବ, କିନ୍ତୁ ତାର ଡିରେକ୍ସନକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଅଲ୍ଟର କରୁଥିବ, ପରିବର୍ତ୍ତନ କରିଦେଉଥିବ, ତାହେଲେ ତାକୁ ଆମେ ଅଲ୍ଟରନେଟିଂ କହିବା, ହଁ କି ନା? ଆମେ ପଢ଼ିଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନରେ, ଫ୍ୟାରାଡେଜ ଲ ଅଫ ଇଲେକ୍ଟ୍ରୋ ଇଣ୍ଡକ୍ସନରେ induced EMF E equal to minus d phi B by dt, ଯୋଉଠି ଇ ହେଲା ଇଏମଏଫ ଇଣ୍ଡ୍ୟୁସ୍ଡ, ଫାଇ ବି ହେଲା ମ୍ୟାଗ୍ନେଟିକ ଫ୍ଲକ୍ସ, ଟି ହେଲା ଟାଇମ୍। ତ ଯଦି ଆମେ ଏହାର ମ୍ୟାଗ୍ନିଚ୍ୟୁଡ ନେବା, ତାହେଲେ ଆମେ ପାଇବା E equal to d phi B by dt। ଯଦି ଆମେ ଫାଇ ବି ଫ୍ଲକ୍ସ ଜାଗାରେ ତାର ମୂଲ୍ୟ ପକେଇବା, B A cos theta, theta ଜାଗାରେ ଆମେ ରିପ୍ଲେସ୍ କରିପାରିବା ଓମେଗା ଟି। ଥିଟା ହେଲା ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ସବୁବେଳେ ହେବ ସ୍ପିଡ ଇଣ୍ଟୁ ଟାଇମ୍ ବା ଭେଲୋସିଟି ଇଣ୍ଟୁ ଟାଇମ୍। ଆଙ୍ଗୁଲାର ଯେହେତୁ ହେଉଛି, ଆଙ୍ଗୁଲାର ଭେଲୋସିଟି ନେବା ଓମେଗା ଇଣ୍ଟୁ ଟି। ତାହେଲେ ଇଏ ହେଇଗଲା B A cos omega t। Minus sign ଯଦି ୟୁଜ୍ କରିବ କରିଚାଲ। ଆଚ୍ଛା, ବି ଏ କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା, ରହିଗଲା କ'ଣ? D by dt of cos omega t, ଯାହାର ଡେରିଭେଟିଭର ମୂଲ୍ୟ ହେଲା minus omega sine omega t। ତ ମାଇନସ୍ ଥିଲା ଆଗରୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଇଏ ହେଇଗଲା B A omega sine omega t। ତାହେଲେ ଏଇ ଯେଉଁ ଇଏମଏଫ ଇଣ୍ଡ୍ୟୁସ୍ ହେଲା, ଇଏ ସାଇନ୍ ଫଙ୍କସନ୍ ଆକାରରେ ରିପ୍ରେଜେଣ୍ଟ ହେଲା। ସାଇନ୍ ଫଙ୍କସନ୍ କେମିତି ହୁଏ? 0 ବେଳେ 0, 90 ବେଳେ ପଜିଟିଭରେ ମ୍ୟାକ୍ସିମମ୍, 180 ବେଳେ 0, 270 ବେଳେ ନେଗେଟିଭରେ ମ୍ୟାକ୍ସିମମ୍, 360ରେ 0, ହଁ କି ନା? ଏଟା ପଜିଟିଭରେ ମ୍ୟାକ୍ସିମମ୍, ଏଟା ନେଗେଟିଭରେ ମ୍ୟାକ୍ସିମମ୍। ଇଏ 0, ଇଏ ପାଇ ବାଇ 2, ଇଏ ପାଇ, ଇଏ 3 ପାଇ ବାଇ 2, ଇଏ 2 ପାଇ। ବୁଝି ହେଉଛି? ତାହେଲେ ଏଇ ଯେଉଁ କରେଣ୍ଟ ବା ଇଏମଏଫ ରହିଲା, ଇଏ କ'ଣ ହେଉଛି ନା ନିର୍ଦ୍ଦିଷ୍ଟ ସମୟ ପରେ ନିଜକୁ ପ୍ଲସ୍ରୁ ମାଇନସ୍, ପୁଣି ମାଇନସ୍ରୁ ପ୍ଲସ୍ କରିଦେଉଛି ଏବଂ ସମୟ ଅନୁସାରେ ୟାର ମ୍ୟାଗ୍ନିଚ୍ୟୁଡ ସବୁବେଳେ ଚେଞ୍ଜ ହେଉଛି। ସମୟ ଅନୁସାରେ ୟାର ମ୍ୟାଗ୍ନିଚ୍ୟୁଡ ସବୁବେଳେ ଚେଞ୍ଜ ହେଉଛି। ଦେଖ, ସବୁ ଜାଗାରେ ସେ ଚେଞ୍ଜ ହେଇଛି, କନଷ୍ଟାଣ୍ଟ ନାହିଁ। ତାହେଲେ ଯଦି ଗୋଟେ ଇଏମଏଫ ବା କରେଣ୍ଟ ସମୟ ଅନୁସାରେ ତାର ମ୍ୟାଗ୍ନିଚ୍ୟୁଡକୁ ସବୁବେଳେ ବଦଳାଉଥିବ ଏବଂ ତାର ଡିରେକ୍ସନକୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଓଲଟେଇ ଦେଉଥିବ, ଅଲ୍ଟର କରିଦେଉଥିବ, ତାହେଲେ ସେ କରେଣ୍ଟ ବା ଇଏମଏଫକୁ ଆମେ କହିବା ଅଲ୍ଟରନେଟିଂ କରେଣ୍ଟ ବା ଅଲ୍ଟରନେଟିଂ ଇଏମଏଫ। ତ ଏଇ ଯେଉଁ ଅଲ୍ଟରନେଟିଂ କରେଣ୍ଟ ବା ଅଲ୍ଟରନେଟିଂ ଇଏମଏଫ ର ଏକ୍ସପ୍ରେସନ କେମିତି ନା ଆମେ ଲେଖୁଛେ ଇ ଇକ୍ୱାଲ ଟୁ, ଲେଖିଲେ ଏଠି B A omega sine omega t। ଯଦି ଗୋଟିଏ ଘେରା ଥିବ, ଗୋଟିଏ ଟର୍ନ ଥିବ, ତା ପାଇଁ B A omega sine omega t। ଯଦି ଯୋଡ଼େ ଥିବ, 2 B A omega sine omega t। ଯଦି ତିନିଟା ଥିବ, 3 B A omega sine omega। ଯଦି ଏନ୍ ନମ୍ବର ଅଫ ଟର୍ନସ୍ ଥିବ, ତାହେଲେ N B A omega sine omega t। ଆଚ୍ଛା, ତାହେଲେ ୟାର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ ନା ସାଇନ୍ ଫଙ୍କସନ୍ ନା? ହଁ, ତାହେଲେ ସାଇନ୍ର ମ୍ୟାକ୍ସିମମ୍ ଭ୍ୟାଲୁ ବେଳେ ୟାର ମ୍ୟାକ୍ସିମମ୍ ଭ୍ୟାଲୁ ହେବ। ସାଇନ୍ର ମ୍ୟାକ୍ସିମମ୍ ଭ୍ୟାଲୁ ହେବ 1। ସାଇନ୍ ଓମେଗା ଟି ଯଦି 1 ହେଲା, ସେ ସମୟରେ ଇ କେତେ ହେଇଗଲା ନା ଏନ୍ ବି ଏ ଓମେଗା। ୟାକୁ କୁହାଯାଏ ଇଏମଏଫ ର ମ୍ୟାକ୍ସିମମ୍ ଭ୍ୟାଲୁ ବା ପିକ୍ ଭ୍ୟାଲୁ। ତ ତାକୁ ମୁଁ ଗୋଟେ ସିମ୍ବଲ ଦେଇଦେଲି ଇ not. E not ମାନେ ଇଏମଏଫ ର ମ୍ୟାକ୍ସିମମ୍ ଭ୍ୟାଲୁ ଏତିକି ହେଇପାରିବ। ତାହେଲେ ଇ କୁ ଲେଖିଲି E naught sine omega t। ତାହେଲେ ଏଥିରେ ଇ କ'ଣ, ଇ ନଟ୍ କ'ଣ, ଓମେଗା କ'ଣ, ଟି କ'ଣ? ଇ ହେଲା ଇନଷ୍ଟାଣ୍ଟାନିୟସ୍, ତତ୍କ୍ଷଣାତ୍ ଇନଷ୍ଟାଣ୍ଟାନିୟସ୍ ଇଏମଏଫ, ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତର ଇଏମଏଫ। ଇ not କ'ଣ? Maximum or peak value, maximum or peak value of EMF। ସର୍ବାଧିକ ଏତିକି ହେଇପାରିବ। ତାର ମୂଲ୍ୟ ସବୁବେଳେ ବଦଳୁଛି ନା, ବଟ୍ ମ୍ୟାକ୍ସିମମ୍ ସେ ଇ ନଟ୍ ହେଇପାରିବ, ତାଠୁ ଅଧିକ ହେଇପାରିବନି। ଇଏ ମାଇନସ୍ ଇ not, ଇଏ ପ୍ଲସ୍ ଇ not. Omega କ'ଣ ନା ସାର୍, ଓମେଗା ହେଲା ଆଙ୍ଗୁଲାର ଫ୍ରିକ୍ୱେନ୍ସି। ଟି କ'ଣ ନା ଯୋଉ ସମୟରେ ଇଏମଏଫ କୁ ତମେ ମାପୁଛ ସେଇ ସମୟ, instant of time, instant of time। ସେମିତି ଆମେ କରେଣ୍ଟକୁ ଲେଖିପାରିବା I equal to E by R। ତା ମାନେ E naught by R into sine omega t। E naught by R କୁ ମୁଁ ଲେଖିଦଉଛି I not. ତାହେଲେ I equal to କେତେ ଆସିଲା? I naught sine omega t। ये जो एक्सप्रेशन ଆମେ ପାଉଛେ, ଇଏ ହେଲା ଅଲ୍ଟରନେଟିଂ କରେଣ୍ଟ ବା ଅଲ୍ଟରନେଟିଂ ଇଏମଏଫ ର ଇନଷ୍ଟାଣ୍ଟାନିୟସ୍ ଭ୍ୟାଲୁର expression. I equal to I naught sin omega t, E equal to E naught sin omega t. These are all the expressions of instantaneous current or EMF. T time ବେଳର କରେଣ୍ଟ, T time ବେଳର EMF, ତା ମୂଲ୍ୟ ଏଇଆ। ବୁଝିଲା? ତାହେଲେ ଯଦି କେହି ଜଣେ ତମକୁ ପଚାରେ, "What is an alternating current?" ତ ତା ଆନ୍ସରରେ ଆମେ କ'ଣ କହିବା? Any current whose magnitude keeps on changing with respect to time, ସବୁବେଳେ ବଦଳି ବଦଳି ଚାଲିଥିବ, and whose direction gets altered after a certain interval of time, ଏକ ନିର୍ଦ୍ଦିଷ୍ଟ ସମୟ ପରେ ତାର ଦିଗ ବଦଳି ଯାଉଥିବ। ସେଇ ଯୋଉ ସମୟରେ ୟାର ଦିଗ ବଦଳିଯିବ, ସେଇ ସମୟଟା କେତେ? Half of the time period. Time period କହିଲେ କ'ଣ? ଗୋଟେ ଅସିଲେସନ କମ୍ପ୍ଲିଟ ହେବାକୁ ଯେତିକି ସମୟ ନେବ, ତାକୁ ଟାଇମ୍ ପିରିୟଡ଼ କୁହାଯିବ। ଇଏ କେତେ ସମୟ ପରେ ଓଲଟି ଯାଉଛି? ଏତିକି ସମୟ ପରେ। ଏ ସମୟଟା ଏ ସମୟ ଅଧା। ଏ ଟୋଟାଲଟାକୁ କହିଲେ ଟାଇମ୍ ପିରିୟଡ଼। ତାହେଲେ କ'ଣ କହିବା? Half of the time period. ତାହେଲେ ଯୋଉ ସମୟ ପରେ ଅଲ୍ଟରନେଟିଂ କରେଣ୍ଟ ବା ଅଲ୍ଟରନେଟିଂ ଇଏମଏଫ ର ଡିରେକ୍ସନ ଚେଞ୍ଜ ହେଇଯାଏ, ସେ ସମୟଟା କେତେ? Half of the time period. ବୁଝିଗଲା ସମସ୍ତେ? କ୍ଲିୟର ହେଲା ଯାଏ? ଏଯାଏଁ ସମସ୍ତେ କ୍ଲିୟର ହେଲେ? ଆମେ ଅଲ୍ଟରନେଟିଂ କରେଣ୍ଟ କ'ଣ, ଅଲ୍ଟରନେଟିଂ ଇଏମଏଫ କ'ଣ, ତାର ଏକ୍ସପ୍ରେସନରେ କାହାର ମୂଲ୍ୟ କ'ଣ, I କ'ଣ, ଇ କ'ଣ, ଇ not କ'ଣ, I not କ'ଣ, ଓମେଗା କ'ଣ, ଟି କ'ଣ, ବୁଝିଗଲା ସମସ୍ତେ? କ୍ଲିୟର ଯାଏଁ? ଆଚ୍ଛା, ନେକ୍ସଟ ଆମ ପାଇଁ ଟାର୍ଗେଟ ହେଲା ଯେ ୟାକୁ ସାର୍ ମାପିବା କେମିତି? ଏଇ ଯେଉଁ ଅଲ୍ଟରନେଟିଂ କରେଣ୍ଟ ବା ଅଲ୍ଟରନେଟିଂ ଇଏମଏଫ କୁ ମାପିବା କେମିତି? କାରଣ ୟାର ତ ସମୟ ଅନୁସାରେ ମୂଲ୍ୟ ସବୁବେଳେ ବଦଳି ଯାଉଛି ନା। ମୁଁ ମନେକର 6ଟା 7 ମିନିଟ୍ 8 ସେକେଣ୍ଡରେ କହିବି ଯେ କରେଣ୍ଟ 2 ଆମ୍ପିୟର ଅଛି। ତୁ ତାପରେ ଆସି ଦେଖିଲା ବେଳକୁ ସେ ତ 2 ଆମ୍ପିୟର ନଥିବ, 2 ଆମ୍ପିୟର ଅଧିକ କି କମ୍ ହେଇଥିବ। ସମୟ ଅନୁସାରେ ବଦଳୁଛି ନା ସବୁବେଳେ ମ୍ୟାଗ୍ନିଚ୍ୟୁଡ। ତାହେଲେ ଏହାର ମାପକ ମୂଲ୍ୟ କ'ଣ ହବ? ଯୋଉଠି କୌଣସି ଏକ ଜିନିଷର ମାପକ ମୂଲ୍ୟରେ ସବୁବେଳେ ପରିବର୍ତ୍ତନ ହେଉଥାଏ, ସେଠି ତାକୁ କେମିତି ମପାଯାଏ? ଆଭରେଜ ଭ୍ୟାଲୁ କଢ଼ାଯାଏ। କ'ଣ କଢ଼ାଯାଏ? Average value. ଯଦି ମୋତେ ଜଣେ କିଏ ପଚାରିବ ଆସିକିରି ଯେ ଆପଣଙ୍କର +2 ସେକେଣ୍ଡ ଇୟର କ୍ଲାସରେ ପିଲାଙ୍କର ଫିଜିକ୍ସରେ କେତେ ମାର୍କ ରହୁଛି, ତ ମୁଁ କ'ଣ କହିବି? 150 ପିଲାଙ୍କ ମାର୍କ ଗୋଟିଏରୁ ଗଣି ଗଣି ଯିବି?
ୟାର ଏତେ, ୟାର ଏତେ, ୟାର ଏତେ, ୟାର ଏତେ, ୟାର ଏତେ, ୟାର ଏତେ, 15-20 ମିନିଟ୍ କଥା ଖାଲି କହି ଚାଲିବି, ତ ସେ ଲୋକଟି କ'ଣ ବୁଝିବ? 150ଟା ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଯଦି କହିବି, ତାହେଲେ ସେ ଲୋକଟି କ'ଣ ବୁଝିବ? କିଛି ଆଇଡ଼ିଆ କରିପାରିବନି। ତେଣୁ ମୁଁ କ'ଣ କହିବି? ମୁଁ ଗୋଟେ ହାରାହାରି ମୂଲ୍ୟ କହିବି, ଆଭରେଜ ଭ୍ୟାଲ୍ୟୁ କହିବି। ବୁଝିଲା ଆଭରେଜ ଭ୍ୟାଲ୍ୟୁର ଇମ୍ପୋର୍ଟାନ୍ସ? ଆଭରେଜ ଭ୍ୟାଲ୍ୟୁ ଗୋଟେ ଲାର୍ଜ ସେଟ୍ର ଗୋଟେ ସ୍ଥିତିକୁ ବଖାଣି ପାରେ, ବୁଝେଇ ଦେଇପାରେ, ହଁ କି ନା? ତାହେଲେ ଏଇ ଅଲ୍ଟରନେଟିଂ କରେଣ୍ଟର ଆଭରେଜ ଭ୍ୟାଲ୍ୟୁ କେତେ ହେବ ଆମ ପାଇଁ କାଢ଼ିବା। ଆଚ୍ଛା, ଯେକୌଣସି ଜିନିଷର ଆଭରେଜ ଭ୍ୟାଲ୍ୟୁ କେମିତି କଢ଼ାଯାଏ? ଯେତିକିଟା ଜିନିଷ ଥିବ ତାକୁ ମିଶେଇ ଦିଅ, ହରଣ ଯେତିକି ଥର ମିଶେଇଛ ତାକୁ ଡିଭାଇଡ୍ କରିଦିଅ। ମୋଟାମୋଟି ତ କଥା ଏଇଆ ନା ଆଭରେଜ ଭ୍ୟାଲୁ କାଲକୁଲେସନ ବେଳେ। ଆଚ୍ଛା, ଏଇଭଳି ଯେଉଁ ଫଙ୍କସନ୍ ରହିଲେ, କୌଣସି ଏକ ଜିନିଷ ଯଦି ସମୟ ଅନୁସାରେ ବଦଳି ଯାଉଛି, ତାହେଲେ ତାର ଆଭରେଜ ଭ୍ୟାଲୁ କେମିତି କଢ଼ାଯିବ? ତମେ ପଢ଼ିଛ, ଇଣ୍ଟିଗ୍ରେସନ ଡେରିଭେଟିଭରେ ପଢ଼ିଥିବ, କେମିତି କଢ଼ାଯାଏ? ମନେକର f is a function of x, f is a function of x, ତାହେଲେ f ର ଆଭରେଜ ଭ୍ୟାଲୁ କେମିତି କଢ଼ାଯାଏ? Integration of f dx divided by dx ର ଇଣ୍ଟିଗ୍ରେସନ, ଆଭରେଜ ମୂଲ୍ୟ ଏଇଆ, ହଁ କି ନା? Y dx ର ଇଣ୍ଟିଗ୍ରେସନ ଡିଭାଇଡେଡ ବାଇ dx ର ଇଣ୍ଟିଗ୍ରେସନ, ଆଭରେଜ ଏମିତି କଢ଼ାଯାଏ। ତାହେଲେ ଯେହେତୁ ଏଠି ଆମର କରେଣ୍ଟ ବା ଇଏମଏଫ ଟାଇମ୍ ଅନୁସାରେ ବଦଳି ଯାଉଛି, ଟାଇମ୍ ଫଙ୍କସନ ବା ସାଇନ୍ ଫଙ୍କସନ ଆକାରରେ ରିପ୍ରେଜେଣ୍ଟ ହେଉଛି, ତେଣୁ ତାର ଆଭରେଜ ଭ୍ୟାଲୁ କାଢ଼ିବା ପାଇଁ ଆମେ ସୂତ୍ର କ'ଣ ୟୁଜ୍ କରିବା? I dt ର ଇଣ୍ଟିଗ୍ରେସନ ଡିଭାଇଡେଡ ବାଇ dt ର ଇଣ୍ଟିଗ୍ରେସନ। ତାହେଲେ I ଆଭରେଜର ମୂଲ୍ୟ ପାଇଁ ସୂତ୍ର ହେଲା I dt ର ଇଣ୍ଟିଗ୍ରେସନ ଡିଭାଇଡେଡ ବାଇ dt ର ଇଣ୍ଟିଗ୍ରେସନ। I ନିଜେ ହେଉଛି I naught sine omega t। ତାହେଲେ I ଜାଗାରେ ଯଦି ଆମେ ପକେଇଦେବା I naught sine omega t into dt ର ଇଣ୍ଟିଗ୍ରେସନ ଡିଭାଇଡେଡ ବାଇ dt ର ଇଣ୍ଟିଗ୍ରେସନ। ଆଚ୍ଛା, I not constant ବାହାରକୁ ନେଇ ଆସିବା, dt ର ଇଣ୍ଟିଗ୍ରେସନ ତଳେ ଟି ରହିଯିବ, ସାଇନ୍ ଓମେଗା ଟି dt ର ଇଣ୍ଟିଗ୍ରେସନ। ସାଇନ୍ ର ଇଣ୍ଟିଗ୍ରେସନ କ'ଣ ହବ? ସାଇନ୍ ର ଡେରିଭେଟିଭ କସ୍, ସାଇନ୍ ର ଇଣ୍ଟିଗ୍ରେସନ ମାଇନସ୍ କସ୍, ଏବଂ ଇଣ୍ଟିଗ୍ରେସନ ଯୋଗୁଁ ଓମେଗା ତଳକୁ ପଳେଇ ଆସିବ, ତାହେଲେ କ'ଣ ହବ? Minus sine, sorry, cos omega t minus cos omega t by omega, ହଁ କି ନା? ଆମେ ଗୋଟେ ଲିମିଟ ପୁଟ୍ କରିବା। ମନେକର 0 to t, suppose 0 to t। ତାହେଲେ ଆମେ ଦେଖିବା I not ତଳେ ସ୍ମଲ୍ ଟି ଜାଗାରେ କ୍ୟାପିଟାଲ ଟି, ଓମେଗା ମାଇନସ୍ ବାହାରକୁ ନେଇ ଆସୁଛି କସ୍ ଓମେଗା ଟି। ତ ପ୍ରଥମେ ପକେଇଲି କସ୍ ଓମେଗା ସ୍ମଲ୍ ଟି ଜାଗାରେ କ୍ୟାପିଟାଲ ଟି, ତାପରେ ପକେଇଲି କସ୍ ଓମେଗା ସ୍ମଲ୍ ଟି ଜାଗାରେ 0। ତାହେଲେ minus I naught by omega t into ଓମେଗାର ମୂଲ୍ୟ 2 pi by capital T, capital T capital T କଟିଗଲା, କସ୍ 2 ପାଇ ରହିଗଲା, minus cos omega into 0, cos 0 ରହିଗଲା, minus I naught by omega into capital T, cos 2 ପାଇର ମୂଲ୍ୟ କେତେ ରେ? 1। କସ୍ 0 ମୂଲ୍ୟ କେତେ? 1। ତାହେଲେ 1 ମାଇନସ୍ 1, ଇଏ 0 ହେଇଯିବ, 0 ଇଣ୍ଟୁ ସମଥିଙ୍ଗ 0 ହେଇଯିବ। ତାହେଲେ ଗୋଟେ ଅଲ୍ଟରନେଟିଂ କରେଣ୍ଟର ଆଭରେଜ ଭ୍ୟାଲ୍ୟୁ ସବୁବେଳେ 0 ଆସିବ। ଏ ତ ବଡ଼ ଅଜବ କଥା ହେଲା। ଆଭରେଜ ଭ୍ୟାଲ୍ୟୁ ସବୁବେଳେ 0 ଆସିବ ତ ମାପିବି କେମିତି? ବାସ୍ତବରେ କ'ଣ ତ ଆଭରେଜ ଭ୍ୟାଲ୍ୟୁ 0 କି ନା? ବଟ୍ 0 ତ ଆସିଲା। ତେଣୁ ଆମେ ଏ ଉପାୟରେ ୟାର ଆଭରେଜ ଭ୍ୟାଲ୍ୟୁ କାଲକୁଲେଟ୍ କରିପାରିବା ନାହିଁ। କାହିଁକି କରିପାରିବାନି? ୟାର ଫିଜିକାଲ ସିଗ୍ନିଫିକାନ୍ସ କ'ଣ? ମ୍ୟାଥମେଟିକାଲ ତ ବୁଝିଗଲେ ଯେ ୟାକୁ ଇଣ୍ଟିଗ୍ରେସନ କରିଦେଲେ ଆନ୍ସର 0 ପଳେଇ ଆସୁଛି। ସାଇନ୍ ଫଙ୍କସନ୍ ହଉ ବା କସ୍ ଫଙ୍କସନ୍ ହଉ, ୟାର ଇଣ୍ଟିଗ୍ରେସନ କଲେ ସବୁବେଳେ ଓଭର the time period ମୂଲ୍ୟ କ'ଣ ଆସିବ? 0 ଆସିବ। ସାଇନ୍ ହଉ ବା କସ୍ ହଉ, ଓଭର the time period ଯଦି ଆମେ ୟାକୁ ଇଣ୍ଟିଗ୍ରେଟ୍ କରିବା, ତାର ମୂଲ୍ୟ ସବୁବେଳେ ଶୂନ ହିଁ ଆସିବ। ଫିଜିକାଲ ସିଗ୍ନିଫିକାନ୍ସ କ'ଣ? କାହିଁକି ଶୂନ ଆସିଲା? ନା ସାର୍, ମନେକର ପ୍ରଥମ ହାଫ୍ ସାଇକେଲରେ ଆପଣ କରେଣ୍ଟ ଏ ଦିଗରେ ଫ୍ଲୋ କରିଛି ବା ଇଏମଏଫ୍ ଏ ଦିଗରେ ଆସିଛି, ତାମାନେ ଚାର୍ଜ ପାର୍ଟିକଲ ଏ ଦିଗରେ ମୋସନ କଲେ। କରେଣ୍ଟ ମାନେ କାହାର motion? Charger motion, higher potential, lower potential, charger motion. ଦ୍ୱିତୀୟ କେସ୍ରେ କ'ଣ ହେଲା? ଓଲଟା ଗଲା। ତାହେଲେ ସତେ ଯେମିତି ଲୋୟରରୁ ହାୟରକୁ ଗଲା। ତାମାନେ ହାୟରକୁ ଲୋୟରରୁ ଯେତିକି ଚାର୍ଜ ଆସିଥିଲା, ଲୋୟରକୁ ହାୟରକୁ ସେତିକି ଚାର୍ଜ ପଳେଇଲା। ତାମାନେ ସେ ଯେଉଁ ସମୟରେ ସମୁଦାୟ ଚାର୍ଜ କେତେ ଗଲା ନା 0। ଯେତିକି ଆସିଥିଲା ସେତିକି ପଳେଇଲା।
ତାହେଲେ ସମୁଦାୟ ଚାର୍ଜ କେତେ ଟ୍ରାନ୍ସଫର ହେଲା? ଜିରୋ। ଆଉ ଜିରୋର ଆଭରେଜଟା କ'ଣ ହବ? ଜିରୋ ହିଁ ତ ହବ ନା। ତେଣୁ ଇଏ ଯେଉଁ ପ୍ରୋସେସ୍ ଆମେ ଫଲୋ କରୁଛେ, over the complete time period ପାଇଁ ଆମେ ଆଭରେଜ ଭ୍ୟାଲୁ କାଲକୁଲେଟ୍ କରୁଛେ, ତାହା ସବୁବେଳେ ଜିରୋ ଆସିବ। ତେଣୁ ଆମେ କ'ଣ କରିବା ସାର୍? ଆମେ ଓଭର the time period ନେବା ନାହିଁ। ଆମେ ମନେକର half of the time period ପାଇଁ ନେବା। କ'ଣ ପାଇଁ ନେବା? Half of the time period ପାଇଁ ନେବା। ତାହେଲେ ଦେଖିବା କ'ଣ ହବ ନା ସାର୍, ଯାହା ଅଛି ସେୟା, ଖାଲି ଏଠି ଟି ଜାଗାରେ ଆସିବ ଟି ବାଇ ଟୁ। ଆରେ, half of the time period ବା ଟି ବାଇ ଟୁ ଆସିବ। ଆଚ୍ଛା, ଆମେ ଓମେଗା ଜାଗାରେ ପକେଇ ପାରିବା ଟୁ ପାଇ ବାଇ ଟି। ଟି କୁ ଟି କଟିଗଲା, ଟୁ ପାଇ ବାଇ ଟୁ, ପାଇ ରହିଗଲା। କସ୍ ପାଇ, କସ୍ ପାଇ ମୂଲ୍ୟ କେତେ ହବ? ମାଇନସ୍ ୱାନ୍। କେତେ ହବ? Minus one. Cos ପାଇର ମୂଲ୍ୟ କେତେ ହବ? Minus one. ଏଠି କେତେ ଆସିବ? ଜିରୋ। ଇଏ ହେଇଯିବ ମାଇନସ୍ ୱାନ୍। ଆରେ ହଁ କି ନା? Minus one minus cos zero, cos zero ମୂଲ୍ୟ ହେଲା ୱାନ୍। ତାହେଲେ minus one minus of one, ତାହେଲେ କେତେ ହେଇଗଲା? ମାଇନସ୍ ଟୁ। କେତେ ହେଇଗଲା? ମାଇନସ୍ ଟୁ। ତଳେ କ'ଣ ରହିବ ନା ସାର୍, ଓମେଗା ଜାଗାରେ two pi by T, T T କଟିଗଲା, ଟୁ ପାଇ। ଆରେ ହଁ କି ନା? ଓମେଗା ଜାଗାରେ, ଟି ଜାଗାରେ ଟୁ ପାଇ ରହିବ। ହଁ, ଟି ଜାଗାରେ ଟି ବାଇ ଟୁ ରହିବ। ତାହେଲେ ଓମେଗା ଜାଗାରେ ରହିଲା two pi by capital T, small t ଜାଗାରେ ରହିବ ଟି ବାଇ ଟୁ। ଟୁ ଟୁ କଟିଗଲା, ରହିଲା କେତେ? ପାଇ। କେତେ ରହିଲା? ତାହେଲେ ଇଏ ରହିଗଲା I not, ଇଏ ପଳେଇ ଆସିଥିଲା minus two, minus of minus plus ହେଇଗଲା, two I naught by pi। କେତେ ହେଇଗଲା? Two I naught by pi। ଏଥର ଜିରୋ ଆସିଲା ନାହିଁ, କେତେ ଆସିଲା? Two I naught by pi। Complete time period ନେବା ପାଇଁ ଜିରୋ ଆସୁଥିଲା, but half of the time period ନେଲେ କେତେ ଆସିଲା? Two I naught by pi। ତେଣୁ ଏଇ ହାଫ୍ ଅଫ୍ the time ପିରିୟଡ଼ର ଆଭରେଜ ଭ୍ୟାଲ୍ୟୁକୁ ଆମେ ତାର ଆଭରେଜ ଭ୍ୟାଲ୍ୟୁ ବୋଲି କହିବା। ତାହେଲେ କୌଣସି ଗୋଟେ ଅଲ୍ଟରନେଟିଂ କରେଣ୍ଟ ବା ଅଲ୍ଟରନେଟିଂ ଇଏମଏଫ୍ ର ଆଭରେଜ ଭ୍ୟାଲ୍ୟୁ ଯଦି ପଚରାଯିବ, ତାହେଲେ ତମେ କ'ଣ କହିବ? Two I naught by pi, two I naught by pi। I ନଟ୍ଟା କ'ଣ? Maximum or peak value। I average ମୂଲ୍ୟ କେତେ ପାଇଲେ? Two I naught by pi। ଏ ଯୋଉ ଆଭରେଜ ଭ୍ୟାଲ୍ୟୁ କାଢିଲେ, ଏଟା ଏଣ୍ଟାୟାର ଟାଇମ ପିରିୟଡ଼ ପାଇଁ କାଢିଲେ ନା half of the time period ପାଇଁ କାଢିଲେ? ଏଣ୍ଟାୟାର ଟାଇମ ପିରିୟଡ଼ ପାଇଁ ଆଭରେଜ ଭ୍ୟାଲ୍ୟୁ କେତେ ଆସୁଥିଲା? ଜିରୋ ଆସୁଥିଲା। ବୁଝିହେଲା? ଯଦି ଆମେ ୟାକୁ ଡିଫାଇନ୍ କରିବା, I ଆଭରେଜକୁ ଡିଫାଇନ୍ କରିବା, ତାହେଲେ କେମିତି ଡିଫାଇନ୍ କରିବା ନା ସାର୍, ଆମେ ଆଭରେଜ କରେଣ୍ଟକୁ ଡିଫାଇନ୍ କଲାବେଳେ ଆମେ ଚାର୍ଜକୁ ପାରାମିଟର ହିସାବରେ ଧରିବା। ଆମେ ଆଭରେଜ କରେଣ୍ଟକୁ ଡିଫାଇନ୍ କଲାବେଳେ ଚାର୍ଜକୁ ପାରାମିଟର ଭାବେ ଧରିବା। କ'ଣ କହିବା ନା ଗୋଟେ ଅଲ୍ଟରନେଟିଂ କରେଣ୍ଟର ଆଭରେଜ ଭ୍ୟାଲ୍ୟୁ ହେଉଛି ସେଇ ଭ୍ୟାଲ୍ୟୁ ଯାହା ଗୋଟେ direct current half of the time period ପାଇଁ ସେଇ କଣ୍ଡକ୍ଟରରେ ଫ୍ଲୋ କରିଥିଲେ ସମ ପରିମାଣର ଚାର୍ଜକୁ ଫ୍ଲୋ କରେଇଥାନ୍ତା। ଆମେ ଡିଫାଇନ୍ କରୁଛେ ଅଲ୍ଟରନେଟିଂ କରେଣ୍ଟର ଆଭରେଜ ଭ୍ୟାଲ୍ୟୁ, ବଟ୍ ସାହାଯ୍ୟ କାହାର ନେଲେ? ଗୋଟେ ଡାଇରେକ୍ଟ କରେଣ୍ଟର। ଆମେ କହିଲେ ଯୋଉ ଡାଇରେକ୍ଟ କରେଣ୍ଟ ଏଇ ସମାନ ସର୍କିଟରେ ଫ୍ଲୋ କରେଇଥିଲେ ହାଫ୍ ଅଫ୍ the time ପିରିୟଡ଼ରେ ଏତିକି ଚାର୍ଜକୁ ପଠେଇଥାନ୍ତା, ସେଇ ସମାନ ଚାର୍ଜକୁ ଯୋଉ ଅଲ୍ଟରନେଟିଂ କରେଣ୍ଟ ଏଇ ହାଫ୍ ଅଫ୍ the time ପିରିୟଡ଼ରେ ପଠେଇଲା, ତାକୁ ୟାର ଆମେ ଆଭରେଜ ଭ୍ୟାଲ୍ୟୁ କହିଦେଲେ। ବୁଝିହେଲା? ଏବଂ କାଲକୁଲେସନ ବେଳେ ଆମେ କ'ଣ କଲେ? ହାଫ୍ ଅଫ୍ the time ପିରିୟଡ଼କୁ କନସିଡର କଲେ, 0 to T by 2 ନେଲେ ଇଣ୍ଟିଗ୍ରେସନରେ। ତେଣୁ ଏଠି ଯୋଉ ଟି ଆସୁଥିଲା, ସେ ଟି ଜାଗାରେ ଆମେ ଆଣିବା ଟି ବାଇ ଟୁ। ଏଠି ଓମେଗା ଟି ଜାଗାରେ ଟି ବାଇ ଟୁ। ଆନ୍ସର କାଲକୁଲେଟ କଲେ କେତେ ଆସିଲା? Two I naught by pi। ଇଏ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ, derive an expression for average value of an alternating current। ଯଦି ଖାଲି ଏଇଆ ଦିଆହେଇଛି, ତାହେଲେ ତମେ half of the time period ପାଇଁ କାଢ଼ିବ। ସାର୍, ଏ ତ ଟୋଟାଲ ପଚାରିଥିଲା, ମୁଁ ଫୁଲ୍ ଟାଇମ୍ ପିରିୟଡ଼ ପାଇଁ କାଢ଼ି ଜିରୋ କରିଦେବି ନା। କୋଶ୍ଚିନ୍ ଯେତେବେଳେ ହାଫ୍ ଫୁଲ୍ ମେନସନ୍ କରିନି, ତ ବାଇ ଡିଫଲ୍ଟ ଆମେ half of the time period ପାଇଁ କାଢ଼ିବା। ଯଦି କୋଶ୍ଚିନ୍ କହିଥିବ find out the average value of an alternating current or EMF for a complete time period, ତାହେଲେ ଆମେ କାଲକୁଲେଟ୍ କରିକିରି ଜିରୋ ଦେଖେଇବା। ବୁଝିହେଲା? କର, ଡିଫାଇନ୍ କର I ଆଭରେଜକୁ, ତାପରେ I ଆଭରେଜର ଡେରିଭେସନ କର।
The average value of an alternating current is defined as that value of direct current which sends same amount of charge as sent by the alternating current in the same resistor in the time of half of its time period is known as its average value. Average value ର ସୂତ୍ର ହେଲା I average equal to 2 I naught by pi. A 2 by pi ର ମୂଲ୍ୟ କେତେ? 0.637, ହଁ କି ନା? 2 by pi ର ମୂଲ୍ୟ କେତେ? 0.637। ତ ଯଦି ଗୋଟେ ଅଲ୍ଟରନେଟିଂ କରେଣ୍ଟର ମ୍ୟାକ୍ସିମମ୍ ଭ୍ୟାଲୁ ହେବ 100 ଆମ୍ପିୟର, ତାହେଲେ ତାର ଆଭରେଜ କରେଣ୍ଟର ମୂଲ୍ୟ କେତେ ହେବ ନା 100 ଇଣ୍ଟୁ 6 0.637, ତାମାନେ 63.7 ଆମ୍ପିୟର। ତାହେଲେ ଯଦି ଆମକୁ I not ଦେଇଥିବ, I average ପଚାରୁଥିବ ବା I average ଦେଇଥିବ, I not ପଚାରୁଥିବ, ତାହେଲେ ଆମେ ଅତି ସହଜରେ କାଢ଼ିପାରିବା। ଫର୍ମୁଲା କ'ଣ? I average equal to 0.637 into I naught ବା 2 I naught by pi. ଆଚ୍ଛା, ଏଥିରେ ଯେଉଁ ଆଭରେଜ କରେଣ୍ଟ ଆମେ କାଲକୁଲେଟ୍ କଲେ, ଏହା କେବଳ half of the time period ପାଇଁ ହେଲା, rest half of the time period ପାଇଁ ହେଲା ନାହିଁ। ତ ମଣିଷକୁ ଟେନସନ୍ ଲାଗିଲା, ସାଇଣ୍ଟିଷ୍ଟ ମାନଙ୍କ ମୁଣ୍ଡ ବିନ୍ଧା ହେଲା। କହିଲେ, half of the time period define କରିପାରିଲେ, ଆର ହାଫ୍କୁ କରିପାରିଲେ ନାହିଁ, ଏ ତ ଅସୁବିଧା ହେଲା, ଗୋଟେ ହାଫ୍ ରହିଯାଉଛି। କାହିଁ ରହିଯାଉଥିଲା? କାହିଁ କାଲକୁଲେଟ୍ କରିପାରୁନଥିଲେ ନା ସାର୍, ଚାର୍ଜ ପ୍ରଥମ ହାଫ୍ ସାଇକେଲରେ ଯେତିକି ଯାଉଥିଲା, ଦ୍ୱିତୀୟ ହାଫ୍ ସାଇକେଲରେ ସେତିକି ପୁଣି ରିଟର୍ନ କରି ଆସୁଥିଲା। ବିପରୀତ କାମ କରୁଥିଲା, ଦୁଇଟା ହାଫ୍ ସାଇକେଲରେ ବିପରୀତ ଦିଗରେ କାମ କରୁଥିଲା। ତାହେଲେ ଆମକୁ କରେଣ୍ଟ ସାଙ୍ଗରେ ଆସୋସିଏଟେଡ୍ ଥିବା ଏମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଧରିବାକୁ ପଡ଼ିବ, ଯାହା ଦୁଇଟା ଯାକ ହାଫ୍ ସାଇକେଲରେ ସମାନ କାମ କରୁଥିବ। ଯଦି ବିପରୀତ କାମ କରିବ, ତାହେଲେ କ୍ୟାନସଲ ହେଇକି ଜିରୋ ହେଇଯାଉଛି। ସମାନ କାମ କରିବା ବାଲା ଫିଜିକାଲ କ୍ୱାଣ୍ଟିଟିକୁ ଧରିବାକୁ ପଡ଼ିବ। ତେଣୁ ଆମେ କାହାକୁ ଚୁଜ୍ କଲେ? ହିଟ୍ ଏନର୍ଜିକୁ। କାହାକୁ ଚୁଜ୍ କଲେ? ଆମେ ୟା ପୂର୍ବରୁ ପଢ଼ିଛେ ଯେ ଯଦି କୌଣସି ଗୋଟେ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ କରେ, ତାହେଲେ ସେଠି ହିଟ୍ ଏନର୍ଜି ଡେଭଲପ୍ ହେବ। କେତେ ପରିମାଣରେ ହେବ? ଏଚ୍ ର ସୂତ୍ର କ'ଣ? I square R T ବା V square by R into T, ହଁ କି ନା? କାହା ଲ ଇଏ? Joule's law of heating effect of electric current. Joule ଏ ବିଷୟରେ କହିଥିଲେ। କାହିଁକି ହିଟ୍ ହୁଏ? କାହିଁକି ହିଟ୍ ଏନର୍ଜି ବାହାରେ କରେଣ୍ଟ ଫ୍ଲୋ କଲେ? କୋଲିଜନ ହୁଏ। ସାର୍, କରେଣ୍ଟ ଫ୍ଲୋ କେତେବେଳେ କରେ? ଯେତେବେଳେ କଣ୍ଡକ୍ଟରର ଦିପଟ ଏଣ୍ଡରେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ବା ଇଲେକ୍ଟ୍ରିକ୍ ଫିଲ୍ଡକୁ ସେଟ୍ କରାଯାଏ। ପୋଟେନ୍ସିଆଲ ଡିଫରେନ୍ସ ବା ଇଲେକ୍ଟ୍ରିକ୍ ଫିଲ୍ଡ ସେଟଅପ୍ ହେବା ଯୋଗୁଁ ଇଲେକ୍ଟ୍ରନ୍ ଗୁଡ଼ିକ ଲୋୟର ପୋଟେନ୍ସିଆଲରୁ ହାୟର ପୋଟେନ୍ସିଆଲକୁ କଣ୍ଡକ୍ଟର ଭିତରେ ଡ୍ରିଫ୍ଟ ଭେଲୋସିଟିରେ ଗତି କରନ୍ତି। ଏହି ଗତି କଲାବେଳେ ସେମାନେ କ'ଣ କରନ୍ତି ନା ପଡ଼ୋଶୀ ଇଲେକ୍ଟ୍ରନ୍ କିମ୍ବା ପଜିଟିଭ ଆୟନ ସାଙ୍ଗରେ କ'ଣ କରନ୍ତି? କୋଲାଇଡ୍ କରନ୍ତି। କୋଲାଇଡ୍ କଲେ କ'ଣ ହେବ? ଧକ୍କା ଖାଇଲେ କ'ଣ ହେବ? Mechanical energy gets transfer to heat energy, thermal energy. ତେଣୁ ତାତିଗଲା। ବୁଝିଗଲା କଥା? କ୍ଲିୟର ହେଲେ କାହିଁକି ତାତିଯାଏ? କୋଲିଜନ ଯୋଗୁଁ। ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ବା ଇଲେକ୍ଟ୍ରନର ଆଉ କୌଣସି ପଜିଟିଭ ଆୟନର କୋଲିଜନ ଯୋଗୁଁ ହିଟ୍ ଏନର୍ଜି ଆକାରରେ ଏନର୍ଜି ଲସ୍ ହୁଏ। ଆଚ୍ଛା, ଯେତେବେଳେ ପ୍ରଥମ ହାଫ୍ ସାଇକେଲରେ ଚାର୍ଜ ମନେକର ଲେଫ୍ଟରୁ ରାଇଟକୁ ଗଲା, ଚାର୍ଜ ମାନେ ଇଲେକ୍ଟ୍ରନ୍ ଯାଇଥିବ ବାସ୍ତବରେ, ତ ଧକ୍କା ଖାଇ ଖାଇ ଯାଇଥିବ, କୋଲାଇଡ୍ ହେଇ ହେଇ ଯାଇଥିବ, ତାମାନେ ହିଟ୍ ଏନର୍ଜି କ୍ରିଏଟ୍ କରି କରି ଯାଇଥିବ। ସେକେଣ୍ଡ ହାଫ୍ ସାଇକେଲ ଯେତେବେଳେ ପୁଣି ଇଲେକ୍ଟ୍ରନ୍ ବା ଚାର୍ଜ ପାର୍ଟିକଲ ଏପଟୁ ସେପଟକୁ ଆସୁଛନ୍ତି, ତ କ'ଣ ହେଇଥିବ? ଆରେ, ସିଏ ବି ତ ଧକ୍କା ଖାଇକି ଆସିଥିବେ, ସିଏ ବି ତ ହିଟ୍ ଏନର୍ଜି କ୍ରିଏଟ୍ କରି କରି ଆସିଥିବେ ନା ହିଟ୍ ଏନର୍ଜି ଆବଜର୍ଭ କରିନେବ? ସାର୍, ଗଲାବେଳେ ହିଟ୍ ଏନର୍ଜି ଦେଲା, ଆସିଲାକୁ ହିଟ୍ ଏନର୍ଜି ଆବଜର୍ଭ କଲା ନା? ଉଭୟ କେସ୍ରେ ସେ କ'ଣ କରିବ? ହିଟ୍ ଏନର୍ଜିକୁ ଏଲିମିନେଟ୍ କରିବ, ଛାଡ଼ିବ, ତ୍ୟାଗ କରିବ, କାରଣ ସେ ଧକ୍କା ଖାଉଛି, ତା ଏନର୍ଜି ଲସ୍ ହେବ। ତାହେଲେ ହିଟ୍ ଏନର୍ଜିକୁ ଯଦି ଆମେ ଗୋଟେ ପାରାମିଟର ଭାବେ କନସିଡର କରିବା, ତାହା ଉଭୟ ସାଇକେଲ ପାଇଁ ସମାନ କାମ କରୁଛି, ବିପରୀତ କାମ କରୁନାହିଁ। ଚାର୍ଜ ଯେମିତି କରୁଥିଲା, ଯାଉଥିଲା, ଫେରି ଆସୁଥିଲା। ହିଟ୍ ଏନର୍ଜି ଯେମିତି ନୁହେଁ ଯେ ପ୍ରଡ୍ୟୁସ୍ ହେଲା, ଆବଜର୍ଭ ହେଇଗଲା ନା, ଏ କେସ୍ରେ ବି ପ୍ରଡ୍ୟୁସ୍ ହେଲା, ଏ କେସ୍ରେ ବି ପ୍ରଡ୍ୟୁସ୍ ହେଲା।
ଯଦି ୟାକୁ ପାରାମିଟର ଭାବରେ ନିଆଯିବ, ତାହେଲେ ଆମକୁ ଆଉ ଜିରୋ ଆନ୍ସର ଆସିବ ନାହିଁ, କାରଣ ଇଏ ବିପରୀତ କାମ କରୁନି, କ୍ୟାନସଲ ବାଲା କାମ କରୁନି, ଇଏ ଆଡ୍ ବାଲା କାମ କରୁଛି। ଏପଟେ ଯାହା କରୁଛି, ସେପଟେ ବି ସେୟା କରୁଛି। ବୁଝିହେଲା? ତେଣୁ ଆମେ ଡିଫାଇନ୍ କଲାବେଳେ ହିଟ୍ ଏନର୍ଜିକୁ ଡିଫାଇନ୍ କରିଛେ। ମାର୍କ କର, IRMS, root mean square. ଯେତେବେଳେ ଆମେ ଡିଫାଇନ୍ କଲେ, ଆମେ କ'ଣ ଡିଫାଇନ୍ କଲେ? It is that value of direct current which produces same amount of heat as produced by an alternating current in a given time in a given resistor. ଗୋଟେ ଅଲ୍ଟରନେଟିଂ କରେଣ୍ଟ ଗୋଟେ ରେଜିଷ୍ଟର ଭିତରେ ଯେଉଁ ନିର୍ଦ୍ଦିଷ୍ଟ ସମୟ ପାଇଁ ଫ୍ଲୋ କରିବ, ସିଏ ଯେତିକି ହିଟ୍ ଏନର୍ଜି କ୍ରିଏଟ୍ କରୁଛି, ଯେଉଁ ଡାଇରେକ୍ଟ କରେଣ୍ଟ ସେଇ ସର୍କିଟରେ ସେଇ ସମୟରେ ଏଇ ହିଟ୍ ଏନର୍ଜିକୁ ପ୍ରଡ୍ୟୁସ୍ କରିପାରିବ, ସେଇ ଡାଇରେକ୍ଟ କରେଣ୍ଟକୁ ଏ ଅଲ୍ଟରନେଟିଂ କରେଣ୍ଟର RMS value ବା ଇଫେକ୍ଟିଭ ଭ୍ୟାଲ୍ୟୁ ବୋଲି କୁହାଯିବ। ଇଫେକ୍ଟିଭ ଭ୍ୟାଲ୍ୟୁ ଭାରି ଫେମସ୍।